ଯେବେ ବି ଟ୍ରେନରେ ଜର୍ଣ୍ଣି କରନ୍ତୁ ନା କାହିଁକି, ଏଇସବୁ ପ୍ରାକୃତିକ ଦୃଶ୍ୟ, ଏଇ ପାହାଡ଼, ଏଇ ନଦୀ, ଝରଣା, ଏସବୁ ଦେଖିବାର ମଜା ହିଁ ଅଲଗା। ସମସ୍ତେ ବି କମେଣ୍ଟ କରି ଜଣେଇଥିଲେ ଆଗୁଆ ଫୋନ୍ କରିକି, ଗଲାବେଳେ ଏମିତିଆ ସବୁ ସୁନ୍ଦର ଦୃଶ୍ୟ ଆସିବ, ତାକୁ ଟିକେ ଭିଡ଼ିଓ କରି ଛାଡ଼ିବୁ। ତ ଆଉ କେମିତି ବି ମୁଁ ବି କେଉଁଠି ଛାଡ଼ିଥାନ୍ତି ଯେ ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ। ଏଇସବୁ ଦେଖି ଦେଖି କେତେବେଳେ ଟାଇମ୍ ବି ସରିଲା, ଜଣାପଡ଼ିଲାନି।
ଫାଇନାଲି ସକାଳ 4ଟାରେ ଆମେ ଆସି ପହଞ୍ଚିଯାଇଛୁ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ରେ। ଭିଡ଼ିଓ ତ ମୁଁ ଦେଖେଇବି କେମିତି ଟର୍ମିନସ୍ଟା ହେଇଛି, କେତେ ସୁନ୍ଦର କରି ଗଢ଼ିଛନ୍ତି। ଆଉ ବାକି ଆମେ ତ ପହଞ୍ଚିଗଲାଣି ମୁମ୍ବାଇରେ, ତ ଆପଣମାନଙ୍କୁ ବି welcome to ମୁମ୍ବାଇ।
ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନସ୍ର ଦୃଶ୍ୟ। ମାନେ ଚାରିଆଡ଼ ଏମିତି କରିଛନ୍ତି, ଲାଗିବ ଯେମିତି ଗୋଟେ ଏୟାରପୋର୍ଟ। ବହୁତ ସୁନ୍ଦର, ପୁରା ପ୍ରପର୍ ୱେରେ। ପାଖାପାଖି 16ଟା ନା 18ଟା ପ୍ଲାଟଫର୍ମ, ଗୋଟେ ଦୁଇଟା ନା, ଆମର ତ ନର୍ମାଲି ପାଞ୍ଚ ଛଅଟା, ଏଇଠି 18ଟା 16ଟା ପ୍ଲାଟଫର୍ମ। ଠିକ୍ ସେ କାଉଣ୍ଟ ବି କରିପାରିଲିନି। ପ୍ରାୟ ଉପର ବୋର୍ଡ଼ରେ ସବୁ ଲେଖା ହେଇଛି, ଆପଣଙ୍କୁ ଅସୁବିଧା ହେବନି। 1ରୁ 7 ଯାଏଙ୍କର ପ୍ୟାସେଞ୍ଜର ପ୍ଲାଟଫର୍ମ, ବାକି ଆଉ ସବୁ ବାହାର ଯିବା ପାଇଁ, ଯେଉଁ ଏସି ହଉ, ସ୍ଲିପର୍ ହଉ, ଏସବୁ। ତ ଫାଇନାଲି ପ୍ୟାସେଞ୍ଜର ଟ୍ରେନ୍ କରିବା ପାଇଁ ଆମେ ଚାରିଆଡ଼େ ଖୋଜିଲୁ କେଉଁଠି ପ୍ୟାସେଞ୍ଜର ଟ୍ରେନ୍। ତାପରେ ଯାଇ ଗୋଟେ ପୋଲିସ ବାଲାକୁ ପଚାରିଲୁ, ଯିଏ ପୋଲିସ ବାଲା ତ ନୁହଁ, ତାଙ୍କର ଯିଏ ହେଲ୍ପର୍ ଅଛନ୍ତି, ତାଙ୍କୁ ପଚାରିଲାରୁ ସେ କହିଲେ କି 1ରୁ 7 ହେଉଛି ପ୍ୟାସେଞ୍ଜର ପ୍ଲାଟଫର୍ମ। କାହିଁକିନା ଆମକୁ ଆଉ ଗୋଟେ ଟ୍ରେନ୍ ଧରିବାର ଥିଲା। ଏଠୁ ଆମେ ଯେଉଁ ଜାଗାକୁ ଡେଷ୍ଟିନେସନ୍କୁ ଯିବୁ, ସେ ଜାଗା ପାଇଁ ଆଉ ଗୋଟେ ଟ୍ରେନ୍ ଧରିବାର ଥିଲା। ଆମେ ଭାଇଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ ହେଇଯାଇଥିଲୁ। ବହୁତ ଖୋଜାଖୋଜି କଲା ପରେ ଫାଇନାଲି ଆମେ ପ୍ଲାଟଫର୍ମ 1, ମାନେ ଯେଉଁଟା ପ୍ୟାସେଞ୍ଜର ଲାଇନ୍ ଟିକେଟ୍, ସେଇଟା ତ ପାଇଲୁ। ବଟ୍ ଆ ପାଇଁ ଟିକେଟ୍ କେଉଁଠି କରିବାକୁ ପଡ଼ିବ, ଆଡ଼େ ସିଆଡ଼େ ଟିକେ ଖୋଜିବାକୁ ପଡ଼ିଲା। ଦେଖିପାରୁଥିବେ କେତେ ସୁନ୍ଦର କରି ଅଛନ୍ତି। ଏଇଟା ହେଉଛି ସେ ଯେଉଁ ଲୋକାଲ୍ ପ୍ଲାଟଫର୍ମ, ଯେଉଁଟା ପ୍ଲାଟଫର୍ମ 1ରୁ 7 ଯାଏଁ ଯେଉଁଟା ଏଇଟା ଅଛି, ଯେଉଁଟା ଏଇଟା ହେଉଛି ତାଙ୍କର ମାନେ ପ୍ୟାସେଞ୍ଜର ଲୋକାଲ୍ ଯିବା ପାଇଁ। ଏହା ପାଇଁ ବି ଟିକେଟ୍ କରିବାକୁ ପଡ଼ିବ। ଆମେ ଫାଇନାଲି ଖୋଜିଲୁ ଯେ ଟିକେଟ୍ କାଉଣ୍ଟରଟା କେଉଁଠି। ଖୋଜୁ ଖୋଜୁ ସାମ୍ନାରେ ଜଷ୍ଟ ତା ପଛରେ ହିଁ ଥିଲା। ଆପଣ ଦେଖିପାରୁଥିବେ ଟିକେଟ୍ ବୁକିଂ ଅଫିସ୍। ତା ଭିତରଟା ଯେଉଁଟା କରିଛନ୍ତି, ଆପଣ ଭାବିବେ ପୁରା ଯେମିତି ରାଜପ୍ରସାଦ। ଦେଖନ୍ତୁ, ୱାଓ, କି ସୁନ୍ଦର କରି କରିଛନ୍ତି, ଘଣ୍ଟା ଲାଗିଛି। ମୁଁ ଫାଇନାଲ୍ 2ଟା ଟିକେଟ୍ ବି କରିଦେଲି। 30 ଟଙ୍କା ପଡ଼ିଲା 2ଟା ଟିକେଟ୍। ଆଉ ୟା ଭିତରଟା ଦେଖିଦିଅନ୍ତୁ ଆଉ ଥରେ, କେତେ ସୁନ୍ଦର ଲାଗୁଛି। ୟା ଭିତରଟା ଲାଗୁଛି ପୁରା ରାଜମହଲ। ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗରିବଙ୍କ ଭିତରେ ବାଣ୍ଟି ଦେଉନାହାନ୍ତି, କାହାର ଉପକାର ହେଇଯିବ। ଯିବାକୁ ବି ଇଚ୍ଛା ହେଉନି ମୋର, ଏତେ ସୁନ୍ଦର କରି କରିଛନ୍ତି। ନ୍ୟାଚୁରାଲ୍ ଦେଖିବେ ପୁରା ଅଗଲା ପ୍ରକାର ଲାଗୁଛି ଏ ଜାଗାଟା। ତାପରେ ଟିକେଟ୍ ବୁକିଂ ସରିଲା ପରେ ଫାଇନାଲି ଆମେ ଟ୍ରେନ୍କୁ ୱେଟ୍ କଲୁ। ଟ୍ରେନ୍ ଆମର ସେଇ ପ୍ଲାଟଫର୍ମ 1 ହିଁ ଲାଗିବ। ହେଲା ବେଳକୁ କାହା ସହିତ ଗୋଟେ କଣ୍ଟାକ୍ଟ କରି ପଚାରିଲା, ଟ୍ରେନ୍ ପ୍ଲାଟଫର୍ମ 1 ଲାଗିବ। ଆମେ ଏଠୁ ୱେଟ୍ କଲୁ। ବେଶୀ ସମୟ ୱେଟ୍ କରିବାକୁ ପଡ଼ିଲାନି। ଫାଇନାଲି ଅଳ୍ପ ସମୟ ଭିତରେ ଆମ ଟ୍ରେନ୍ ପଳେଇ ଆସିଲା। ସେଠୁ ଆମେ ନେରୁଲ ବେଲି ଜାଗାରେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଏବେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୁମ୍ବାଇର ବସ୍ ଭିତରେ, କାରଣ ଆମକୁ ବସ୍ ଧରି ଯିବାର ଥିଲା। ଏ ବସ୍ ପୁରା ଇଲେକ୍ଟ୍ରିକ୍, ପୁରା ଅଟୋମେଟିକ୍। ଆଗରେ ଲେଡ଼ିଜ୍ ମାନଙ୍କ ପାଇଁ, ପଛରେ ଜେଣ୍ଟସ୍ ମାନେ ରିଜର୍ଭେସନ୍। ଅବଭିୟସଲି ବସ୍ ପ୍ରାଇସ୍ ଟିକେ ଆଠୁ ଆମ ସେପଟଠୁ ଅଧିକା, ପୁରା ଡବଲ୍ ରେଟ୍, କାରଣ ଏସି ବି ଫାସିଲିଟି ଅଛି ବସ୍ରେ। ଆପଣ ବି କେବେ ଆସନ୍ତୁ। ତାପରେ ଫାଇନାଲି ଆମେ ଯେଉଁ ଭାଇଙ୍କ ଘରେ ଥିଲୁ, ଏଠି ଆସି ପହଞ୍ଚି ଯାଇଛୁ। ସାମ୍ନାରେ ବାଲକୋନି, ଏପଟେ ବାଥରୁମ୍, 3ଟା ବେଡ଼ରୁମ୍ ଏପଟେ, ଆଉ ଏପଟେ କିଚେନ୍। କିଚେନ୍ ସାଇଡ଼୍ରେ ବି ଆପଣ ଦେଖିବେ ବାଥରୁମ୍ ଅଛି। ଆଉ ଇଏ ହେଉଛି ସେ ବାଲକୋନିଠୁ ମୁମ୍ବାଇ ସହରର ଭ୍ୟୁ। ଆପଣ ଦେଖିପାରୁଥିବେ, ଜବରଦସ୍ତ ଭ୍ୟୁ ଆସୁଛି ପ୍ରାୟ ବାଲକୋନି ପାଖରୁ, ଦେଖିପାରୁଥିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଆମ ଗାଁ ଭଳିଆ ମୁମ୍ବାଇରେ ବି ପୋଖରୀ ଅଛି। ଫାଇନାଲି ଦେଖନ୍ତୁ, ସାମ୍ନାରେ ଗୋଟେ ବଡ଼ ପୋଖରୀ ଅଛି ମୁମ୍ବାଇ, ଆପଣ ଗାଧେଇ ପାରିବେ, ଗାଈ ଗୋରୁ ଧୁଆ ଧୁଇବେନି। ଆଉ ସାମ୍ନାରେ ଆମେ ଯେଉଁଠି ଅଛୁ, ତା ସାମ୍ନାରେ ପାର୍କିଂ ପାଇଁ ବି ଗୋଟେ ବଢ଼ିଆ ପ୍ଲେସ୍ ଦେଇଛନ୍ତି। ଫାଇନାଲି ସେଠୁ ବାହାରିଲା ପରେ ଆମେ ବାହାରିଲୁ ପେଟ ପୂଜା କରିବା ପାଇଁ, ଟିକେ ଖାଇବା ପାଇଁ। ଅଣ୍ଡା କିଣିଲୁ। ଅଣ୍ଡା 4ଟାକୁ 28 ଟଙ୍କା, ମାନେ ଠିକ୍ ରେଟ୍ କଞ୍ଚା ଅଣ୍ଡା। ଆମ ସେପଟେ କଞ୍ଚା ଅଣ୍ଡା 6 ଟଙ୍କା, ଏପଟେ 7 ଟଙ୍କା ଗୋଟାକୁ। ଆଗରେ ଦେଖିପାରୁଥିବେ ଭାଇ, ସାଇଡ଼୍ରେ ଆମ ଲାଡ଼ୁ। ଆମେ ଯାଉଛୁ ତାଙ୍କର ଯେଉଁ କ୍ୟାଣ୍ଟିନ୍ ଅଛି ଯେଉଁଠିକି, ସେଠିକି ଖାଇବା ପାଇଁ। ବେଶୀ ବାଟ ନୁହଁ, ଜଷ୍ଟ 100-200 ମିଟର ୱାକିଂ ଡିଷ୍ଟାନ୍ସରେ। ଚାଲନ୍ତୁ ଯିବା, ଦେଖିବା କ୍ୟାଣ୍ଟିନ୍ଟା କେମିତି, ଆମକୁ କ'ଣ ଖାଇବା ମିଳୁଛି। ଫାଇନାଲି ଆମେ ଯେଉଁ ଅଣ୍ଡା ଦେଇଥିଲୁ, ଭାଇ ଆମକୁ ଅଣ୍ଡାରେ ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍ ଦେଇଦେଲେ। ବ୍ରେଡ଼୍ରେ ଆମେ ଜାମ୍ ଲଗେଇକି ପୁରା ପେଟ ଫୁଲ୍ କରି ଖାଇଦେଲୁ। ଖାଇସାରିଲା ପରେ ପୁଣି ଲିଫ୍ଟରେ ଆସିଲା ବେଳେ ଟିକେ ଷ୍ଟାଇଲ୍ ମାରିଲୁ। ଲିଫ୍ଟରେ ମିରର୍ ଥିଲା, ଟିକେ ଫଟୋ। ଆଉ ଇଏ ହେଉଛି ଆମର ଦ୍ୱିପହର ଖାଇବା। ଚାରିପଟ ରୁଟି, ଆଳୁ ସିଝା, 2ଟା ମିଠା। ଭାତର କ୍ୱାଣ୍ଟିଟି ଏବେ ଟିକେ କମିଯାଉଛି, କାରଣ ଓଡ଼ିଶା ବାହାରୁ ଆସିଲେ ଭାତ କ୍ୱାଣ୍ଟିଟି ଟିକେ କମ୍। କ୍ୟାଣ୍ଟିନ୍ରୁ ଖାଇକି ଆସିଲା ପରେ ଏବେ ଟିକେ ନିଦ ଲାଗିଲାଣି, କାହିଁକିନା କାଲି 2 ଦିନ ପୁରା ଟ୍ରେନ୍ର ଜର୍ଣ୍ଣି, ପୁରା ଥକିଗଲାଣି ମୁଁ। 2 ଜଣ ଯାକ ଥକିକି ପୁରା ଶୋଇଛୁ ଏବେ ଆସି ବେଡ଼୍ରେ। କ୍ୟାଣ୍ଟିନ୍ର ଖାଇବା ତ ଆପଣ ଦେଖିଦେଲେ, ଟେଷ୍ଟି ଥିଲା। ପ୍ରାଇସ୍ ତ ଓଭିୟସଲି ଅଧିକା ହେଇଥିବ, ଏଥିରେ କହିବାର କ'ଣ ଅଛି? ମୁମ୍ବାଇ ସହର ମାନେ ତ ସବୁ ପ୍ରାଇସ୍ ଅଧିକା। ଆଉ ଏବେ ଟିକେ ବାଧା ଲାଗୁଛି, ଶୋଇପଡ଼ିବା। ଆଉ ବାହାରେ ବି ବର୍ଷା ହେଉଛି, ତ ବାହାରକୁ ବି ମୁଁ ଯାଇପାରିଲିନି। ତ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଦେବି ବାକି ସବୁ ଯାହା ସବୁ କହିଛି। ମେ ବି ପ୍ଲାନ୍ କରିସାରିଲାଣୁ ଯିବାର, ବଟ୍ ଆଜି ଯିବା ସମ୍ଭବ ହେଲାନି ବର୍ଷା ଯୋଗୁଁ। ନିଦ, ବଡ଼ି ବି ଟିକେ ଟାୟାର୍ଡ଼ ଲାଗୁଛି, ମୁଁ ବି ଶୋଇପଡ଼ୁଛି। ନିଶ୍ଚୟ ଭିଡ଼ିଓ ଦେବି। See you soon.